ଭାରତୀୟ ତୈଳ ନିଗମ ପକ୍ଷରୁ ତେଲ ପରିବହନ ନିମନ୍ତେ ପାରାଦୀପରୁ ରାଞ୍ଚି ବିଛାଯାଇଥିବା ପାଇପଲାଇନ୍ ଗତ ଡିସେମ୍ବର ମାସରେ କୁଜଙ୍ଗ ଥାନା ଏରସମା ତହସିଲ ଅନ୍ତର୍ଗତ ବଳେଇପୁରଠାରେ ଲିକ୍ ହୋଇ ତେଲ ନିର୍ଗତ ହେବା ସହ ଚାଷ ଜମିକୁ ମାଡ଼ି ଯାଇଥିଲା, ଯାହାଫଳରେ କି ସେ ସବୁ ଜମି ଚାଷ ଅନୁପଯୋଗୀ ହୋଇପଡ଼ିଥିଲା। ଯାହାକୁ ନେଇ କ୍ଷତିଗ୍ରସ୍ତ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ତୈଳାକ୍ତ ମାଟିକୁ ଉଠାଇ ଭଲ ଉର୍ବର ମାଟି ପକାଇବା ପାଇଁ ଦାବି କରିଥିଲେ। ଚାଷୀଙ୍କ ଦାବି ମୁତାବକ ପାଇପଲାଇନ୍ ଯାଇଥିବା ଅଞ୍ଚଳରୁ ତୈଳାକ୍ତ ମାଟି ଖୋଳି ଅନ୍ୟତ୍ର ସ୍ଥାନାନ୍ତର କରିବା ସହିତ ମିଠା ମାଟି ପକାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମିଠା ମାଟି ପକାଇ ପୂରଣ କରିବା ବଦଳରେ ଚିଙ୍ଗୁଡ଼ି ଘେରି ବନ୍ଧ ମାଟି ପକାଉଥିବାରୁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ କାର୍ଯ୍ୟସ୍ଥଳରେ ପହଞ୍ଚି ମିଠା ମାଟି ପକାଇବାକୁ ଦାବି କରିଛନ୍ତି। ଘେରି ବନ୍ଧ ମାଟି ଦ୍ୱାରା ଖାଲ ସ୍ଥାନ ପୂରଣ କରାଯାଉଥିବାରୁ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ବର୍ଷ ବର୍ଷ ଧରି ଲୁଣି ପାଣି ଘେରିରେ ଭର୍ତ୍ତି କରାଯାଇ ଚିଙ୍ଗୁଡ଼ି ଚାଷ ହେଉଥିବାରୁ ସେ ମାଟି ଲବଣାକ୍ତ ହୋଇଯାଇଛି, ଯାହାକି ଆଗକୁ ଧାନ ମୁଠେ ତ ହେବା ଦୂରର କଥା, ଦୁବଟିଏ ବି କଅଁଳିବ ନାହିଁ ବୋଲି ବଳେଇପୁର ଗ୍ରାମର ଚାଷୀ କାଳନ୍ଦୀ ମହାପାତ୍ର, ଆଲୋକ ସ୍ୱାଇଁ, ଉତ୍ତମ ମହାପାତ୍ର, ପ୍ରତାପ ମହାପାତ୍ର, ଶାରଦା ମହାପାତ୍ର, ପ୍ରମୋଦ ଜେନା, ମୀନାକ୍ଷୀ ମହାପାତ୍ର, ରଞ୍ଜିତା ମହାପାତ୍ର, ଝୁଲଣା ମହାପାତ୍ର ଓ ଛଇଳ ମହାପାତ୍ର ପ୍ରମୁଖ କହିଛନ୍ତି। ଖାଲି ସେତିକି ନୁହେଁ, ପାଇପଲାଇନ୍ କର୍ତ୍ତୃପକ୍ଷ ଗାଁର କିଛି ଯୁବକଙ୍କୁ ହାତ କରି କ୍ଷତିଗ୍ରସ୍ତ ଚାଷୀଙ୍କ ଉପରେ ହମଲା କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି, ଗୋଟିଏ ପଟେ ଚାଷ ଉଜାଡ଼ି ଯାଇଥିବା ବେଳେ ଅନ୍ୟପଟେ ଆମ୍ଭମାନଙ୍କ ଭିତରେ ବିଭେଦ ସୃଷ୍ଟି କରି ଭାଇଚାରା ନଷ୍ଟ କରୁଛନ୍ତି। ସେମାନେ ଗୁରୁତର ଅଭିଯୋଗ କରିଛନ୍ତି, 2.5 ମିଟର ଗଭୀରର ମାଟି ଖୋଳି ଅନ୍ୟତ୍ର ସ୍ଥାନାନ୍ତର କରିବା କଥା, କିନ୍ତୁ ମାତ୍ର 2 ଫୁଟରୁ 2.5 ଫୁଟ ଖୋଳି ମାଟି ନେବା ଫଳରେ ସେଠାରେ ତେଲ ଭାସୁଛି। ଏ ସମ୍ପର୍କରେ ପାଇପଲାଇନ୍ ବିଭାଗର ମେଣ୍ଟେନାନ୍ସ ଇଞ୍ଜିନିୟର ସୌମ୍ୟକାନ୍ତ ସାହୁଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସେ କହିଥିଲେ, କୃଷି ବିଭାଗ ଦ୍ୱାରା ଘେରି ବନ୍ଧ ମାଟି ପରୀକ୍ଷା କରାଯାଇଛି ଏବଂ ସେଠାରେ ଘାସ ଉଠୁଥିବାରୁ ଆମେ ସେ ମାଟି ଆଣି ପକାଉଛୁ। ଯଦି ଆଗାମୀ ଦିନରେ ଉକ୍ତ ମାଟିରେ ଫସଲ ନ ହୁଏ, ତେବେ ଚାଷୀଙ୍କ ହିତ ଦୃଷ୍ଟିରୁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ସାହୁ କହିଥିଲେ। ଅନ୍ୟପଟେ ସମସ୍ତ କ୍ଷତିପୂରଣ ରାଶି ପ୍ରଦାନ କଲା ପରେ ବି ଚାଷୀମାନେ ବିରୋଧ କରିବାର କୌଣସି କାରଣ ନାହିଁ ବୋଲି ସ୍ମୃତି ପ୍ରକାଶ ମଲ୍ଲ ପ୍ରକାଶ କରିଛନ୍ତି। ତୁରନ୍ତ ସରକାର ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। Bureau report, Gunjan news.
ଏଇ ଯେଉଁ ଆଇଏସ୍ଏଲ୍ର ପ୍ରୋଜେକ୍ଟ ହେଇଛି, ଏ ପ୍ରୋଜେକ୍ଟ ଆମର କାମର କିଛି ବିରୋଧ ନାହିଁ। ବିରୋଧ ଏହା କାମର ନିର୍ମମରେ ହେବାରୁ ସେଥିପାଇଁ ଆମର ବିରୋଧ। ଯେହେତୁ ଆମର ମାଟି ତଳେ ଏତେ ଡିଜେଲ ରହିବାରୁ ଆମେ ବିରୋଧ କରୁଛୁ ଯେ କି ଏ କାମଟା ଠିକ୍ଠାକ୍ରେ ହେଉ। ଯେହେତୁ ଏ କାମ ଠିକ୍ଠାକ୍ ହେଉନାହିଁ, ସେଥିପାଇଁ ଆମେ କଣ୍ଟ୍ରାକ୍ଟର ଜଣେଇଲେ ଆମ କଥା ଶୁଣୁନାହିଁ। ଆମକୁ ଓଲଟି ଧମକ ଦେଉଛି ଯେ କି ଆମ ଇଚ୍ଛାରେ ଆମେ ଯାହା ନେବୁ, ତୁମର କ'ଣ ଅଛି? ଏଇ ହିସାବରେ ଆମକୁ ବିଟେକ୍ କରିକି, ଓଭରଟେକ୍ କରିକି, ଏମିତି ରାଗିଂ କରିକି ଏଇ ଘେରି ମାଟି ଆଣି ପୁରଉଛି। ଆଜ୍ଞା, ଘେରି ହେଉଛି କେମିକାଲ ମାଟି, ଲୁଣି ମାଟି। ଆ ଦେହରେ ଆମେ ଚାଷ କେତେ ବର୍ଷ ପରେ କରିବୁ? ଏମିତି ତ ଏମିତି ଅନେଇଥିଲେ ଆମେ ତ ଚଳିପାରିବୁନି, ଏମିତି ଭିକ ମାଗିବୁ। ଏମିତି ଚାଷ ଜମିକି ଏକରେ ପାଇପ୍ ଲାଇନ୍ ନେବ, ଦ୍ୱିତୀୟତଃ କେମିକାଲ ଢାଳିବ, ତୃତୀୟତଃ ଆମକୁ ଧମକେଇବ। ଏମିତି ହେଲେ ଆମେ କେମିତି ଚଳିବୁ ଏଠି ଏରିଆରେ? ତେଣୁ ନିବେଦନ ଅନୁରୋଧ ଏଇଆ କି ଯେ ଆମେ ଆଇଏସ୍ଏଲ୍ ତରଫରୁ କିଛି ଚାହୁଁଛୁ ଯେ କି ତାଙ୍କ ତରଫରୁ ଯେ କି ମାଟିଟାକୁ ଉଠେଇକିରି ନିଟ୍ ଆଣ୍ଡ କ୍ଲିନ୍ କରି ଟିକେ ଆମ ଚାଷ ଉପଯୁକ୍ତ ଜମି ମାଟି ଦିଅନ୍ତୁ। ଏଥିପାଇଁ ମୋର ନିବେଦନ ଅନୁରୋଧ, ସାର୍ମାନେ ଏହାକୁ ଟିକେ ଆଖି ଦୃଷ୍ଟିଆ କାମ କରନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଅମୂଲ୍ୟ କୁମାର ଗୋଛାୟତ। ମୁଁ ଏଇ ବଳେଇପୁରର ପିଲା ଆଉ ମା ସାଢ଼େଇର ମୁଁ ବି ଟ୍ରେଡ଼।
ପାଇପଲାଇନ୍ ଯାଇଛି, ଯାହା ଅସୁବିଧା ହେଇଛି, ଆପଣମାନେ ସେଠି ଠିଆ ହେଇକି କାମ ବନ୍ଦ କରିବାକୁ ଚାହୁଁନାହାନ୍ତି, କିନ୍ତୁ କାମ ତା ବାବଦରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ପାଇପ୍ ଲାଇନ୍ ଏଇଠି ବିଗତ 15-20 ବର୍ଷ ହେଲା ଏଇଠି ପାଇପ୍ ଲାଇନ୍ ବିଛେଇଛି, ତାର ଏରିଆରେ ବିଛେଇଛି। କିନ୍ତୁ କାମ କରିବା ସତ୍ତ୍ୱେ ତାର ଯେଉଁ ଆଉଟ୍ ସାଇଡ଼୍ ଯେତିକି ସେ ନେଇଛି, 18 ମିଟର ଯେତିକି ନେଇଛି, 18 ମିଟର ପରେ ଅଧିକା କ୍ଷୟକ୍ଷତି ହେଇଥିଲା। ଯେହେତୁ ଆମର କ୍ଷୟକ୍ଷତି ହେଇଛି, ସେ ଆମକୁ କହିଥିଲା 4 ଏକର ଭିତରେ କାମ କରିବା ପାଇଁ, କିନ୍ତୁ ଆଗରୁ ସ୍ପ୍ରେଡ଼ ହେଇଛି 4 ଏକର ବହୁତ ଢେର ସ୍ପ୍ରେଡ଼ ହେଇଛି, ସ୍ପ୍ରେଡ଼ ହେଇଛି। କିନ୍ତୁ ଏ କାମ ଡିସେମ୍ବର 23 ତାରିଖରେ ଇଏ ହେଇଥିଲା। କିନ୍ତୁ ଆମ କଥା ନ ଶୁଣିବାରୁ ଆମେ ତା ଗୋଡ଼େଇଲୁ, ଆମକୁ ପଇସା ଦେବି, କାଲି ଦେବି, ଏମିତି ଆମକୁ ହଇରାଣ କଲା। ତାପରେ ଆଜ୍ଞା ପୁଣି ଆଉ ଗୋଟେ ଜାଗାରେ ଏଠି ତେଲ ସ୍ପ୍ରେଡ଼ ହେଲା। ତ ତେଲ ଆଉ ଗୋଟେ ଜାଗାରେ ସ୍ପ୍ରେଡ଼ ହେଲା, ସେଠି ତା ବିରୋଧ କଲୁ। ସେ ଯୋଗୁଁ ଅଟୋମେଟିକ୍ ଆମ କଥାରେ ରାଜି ହେଲା। ଆଜି ସେ ଭାବିଲା ଏଠି ଦେଖନ୍ତୁ, ଇଏ ଏଇଠି କରିକି ଏଠି ଆମର ଏ ଏରିଆରେ କୌଣସି ଆଜ୍ଞା ଏଠି ରୋଜଗାର ନାହିଁ, ପିଲା ସବୁ ବାହାରେ ଯାଇ ରହୁଛନ୍ତି। ଆଉ ଏଠିକାର ଯେଉଁ ଲୋକାଲ୍ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ କେପିଏଲ୍ ହଉ, ଆଇସିଏଲ୍ କାମ କରୁଛନ୍ତି, ସେମାନେ ଏରିଆରେ ପିଲା ଅଛନ୍ତି ଆଜ୍ଞା, ପାଉଡ଼ର ଖାଉଛନ୍ତି, ମଦ ଖାଉଛନ୍ତି, ତାଙ୍କୁ ଆଜ୍ଞା ହାତରେ ରଖି ଆଜ୍ଞା ଟୋଟାଲ୍ ଗୋଟେ ଗୁଣ୍ଡା ରାଜ ଚାଲିଛି ଏଠି ଆଜ୍ଞା। କୌଣସି ଆଜ୍ଞା ଠିକ୍ ଉପକୃତ କାମ ହେଉନି। ଆଉ ମାଟି ଯେଉଁ ଆଉଛି, ଘେରି ମାଟି ଆସି ଟିକେ ଦେଖନ୍ତୁ ଆପଣ, ଘେରି ମାଟି ଏଠି ପଡ଼ୁଛି। ଏଇ ଘେରି ମାଟିରେ କ'ଣ ଚାଷ ହେବ, ଆପଣ ସେଇଟା ଅନୁଭବ କରନ୍ତୁ। ଆମର ଏଠି କେମିତି ମା ମାଉସୀ ଚଳିବୁ? ଆମେ ଏଠି ଚାଷ କରି ଆମ ବ୍ୟବସାୟ କେମିତି ପୋଷିବୁ? ଆଉ ଆଇଓସିଏଲ୍ ଆଜି ନେଇଛି, ଆଇଓସିଏଲ୍ ତା ଯେତିକି ଜାଗା ନେଇଛି ଆମେ ତ ମନା କରୁନୁ, କିନ୍ତୁ ଆଇଓସିଏଲ୍ ଯେଉଁ ବାହାର ଆଉଟ୍ ସାଇଡ଼୍ କ୍ଷତି କରିଛି ତାର ତ କ୍ଷତିପୂରଣ ଦେବ। କ୍ଷତିପୂରଣ ଦେବା ବଦଳରେ ସେ ଲୋକଙ୍କୁ ଏଠି ଗୁଣ୍ଡାରାଜ ଚଲାଉଛି। ଏଠି ମଦ ମାଂସ ଦେଇକି ପିଲାଙ୍କୁ ରାତିରେ ଖୁଆଇ ପିଲାମାନଙ୍କୁ ଏଠି ମାଟି ଆଣି ଖୋଳୁଛି ରାତାରାତି। ଏଠି ଆଡ଼େ ଖୋଳା ଆଜ୍ଞା ସରିନି, ସିଆଡ଼େ ମାଟି ଖୋଳିବା ଆରମ୍ଭ ଖୋଳିକି। ସେ କହିଛି 7 ଫୁଟ ଖୋଳିବ, 7 2.5 ମିଟର, 2.5 ମିଟର 10 ଫୁଟ ଖୋଳିବା କଥା, କିନ୍ତୁ ସେ ଆଜ୍ଞା 1.5 ଫୁଟରେ ଖୋଳିକି, ଆମେ ତାକୁ ଯେତେବେଳେ ଅପିଲ କରୁଛୁ, ସେ କହୁଛି ତମର କ'ଣ ଅଛି, ମୁଁ ମୋର ଯେଉଁଠି ତାଡ଼ିବା କଥା ତାଡ଼ିକି ନେବି। ଆଉ ଗୁଣ୍ଡାରାଜ ଚାଲିଛି। ଆ ପଛରେ ଆମର ଏଇ ଅଞ୍ଚଳର କିଛି ଦୁର୍ଜନ ପିଲା ତା ସାଙ୍ଗରେ ଜଡ଼ିତ ଅଛନ୍ତି। ଆଉ କମ୍ପାନୀ ଆଜ୍ଞା ଯଦି ଏଠି ଟେଣ୍ଡର ହେଉଛି, ତାହେଲେ ଏଠି ନୂଆଡ଼ି ପିଲା କେମିତି କାମ ପାଉଛି? ଆଉ ଏଠି ଯଦି କମ୍ପାନୀ କାମ କରୁଛି, କମ୍ପାନୀର ଏଠି ତାଙ୍କର ବ୍ୟାଚ୍ କାହିଁ? କମ୍ପାନୀର ଲୋକ ଏଠି କେହି ନାହାନ୍ତି। କମ୍ପାନୀର କୌଣସି ସେଠି ମାନେ କେହି ମାନେ ଇଏ ଆଇଡ଼ି ପକେଇ ନାହାନ୍ତି। ଆଉ କେପିଏଲ୍ର ଆଜ୍ଞା ଲୋକମାନେ ନୁହନ୍ତି ଏମାନେ, କୌଣସି ତାକୁ ଠିକାଦାରିକି ଦେଇ ଆଜ୍ଞା ଏଠି ଅଞ୍ଚଳରେ ଆମର ଆଜ୍ଞା ବହୁତ କ୍ଷୟକ୍ଷତି ହେଉଛି। ଆମ ଭାଇଚାରା ନଷ୍ଟ କରୁଛନ୍ତି। ଆମର ତ ଆଜ୍ଞା କ୍ଷୟକ୍ଷତି, ଜମି ଯାହା ଧାନ କ୍ଷୟକ୍ଷତି କଲେ, ଆମ ଭାଇଚାରା ବି ନଷ୍ଟ କରୁଛନ୍ତି, ଆମ ଭିତରେ ଗୋଟେ ମାନେ ଗୋଟେ ଇଏକୁ ନଷ୍ଟ କରୁଛନ୍ତି। ଆଉ ମୁଁ କିଛି କହୁନି ଆର ଆପଣ କ'ଣ ଇଏ ହେବ ଆଉ ପରେ। କିନ୍ତୁ ଏଇଟା ଯେଉଁ ଆଜି ହେଲା, କିନ୍ତୁ ଆଜି ଗହିରରେ ଯେଉଁ ନିଆଁ ଲାଗିଛି, ସେ ନିଆଁକୁ ଆଜ୍ଞା ଦମକଳ ବି ଆସି ନିଭେଇଛି। ଆଉ କାଲି ସକାଳେ ଗହିର କ'ଣ ଆଜ୍ଞା, ଘର ଦ୍ୱାର ବି ଆମର ଜଳିଯିବ। ଆ ପାଇଁ କ'ଣ ଆଜ୍ଞା ଆପଣ ଯାହା କରିବେ, ଆପଣଙ୍କୁ ଆମେ ଦେଲୁ ଗୋଟେ, ଆପଣ ଗୋଟେ ସ୍ତମ୍ଭ, ଯେହେତୁ ସ୍ତମ୍ଭ ବୋଲି ଆମେ ଜାଣୁଛୁ ମିଡ଼ିଆକୁ, ମିଡ଼ିଆ ଭାଇକି ଆମେ ଏତିକି ଅନୁରୋଧ କରୁଛୁ, ଆପଣ ଆର ସତ୍ୟତା ପ୍ରକାଶ କରନ୍ତୁ। ଆମେ କହୁନୁ ଯେ କାମ ଏଠି ନ ହଉ, କାମ ହଉ, କିନ୍ତୁ ଆମର ଯେଉଁ ପେଟ ପାଟଣାଟା ଆମକୁ ଦେଖିକି କରନ୍ତୁ। ଆଉ ଏଠି ଗୁଣ୍ଡାରାଜ ଚଲେଇଲା, ଆକୁ ଡାକି ତାକୁ ଡାକି ଆଉ ଏ ଯେଉଁ କରୁଛନ୍ତି, ଏଠି ପିଲା ପାଉଡ଼ର ଖାଇ ଆସି ଏଠି ଝଗଡ଼ା କରିବେ, ଆମେ ଏଠି କ'ଣ କରିବୁ ଆସି? ଆମେ ତାକୁ ଅଟକେଇବୁ? ଆଜିକା ପିଲା ସେମାନେ ନିଶା ଖାଇଲେ, ଇଏ କଲେ, ତାକୁ ଏମାନେ ମଦ ପାଣି ଦେଲେ, ଏଠୁ ନେଇଛି ସେଠି ଡମ୍ପିଂ କରୁଛି। ଯେଉଁ ଜାଗା ଡମ୍ପିଂ କରୁଛି, ଗାଁ ବାଲା କହିନାହାନ୍ତି ତାକୁ, କିଛିଟା ପିଲା ତାକୁ ନେଇକି ଗାଁ ବାଲାଙ୍କୁ ଖର୍ଚ୍ଚ ପାଣି ନେଇକି ସେଠି ସେ କାମ କରୁଛନ୍ତି ଆଜ୍ଞା। ଏଠି ତ କ୍ଷତି ହେଲା, କ୍ଷତି ହେଲା, ଯେଉଁ ଜାଗାରେ ମାଲଟା ଡମ୍ପିଂ ହେଉଛି ସେଠି ବି ଆଜ୍ଞା କ୍ଷୟକ୍ଷତି ହେଲା। ସେଠି ବି ଆଉ ଆଜ୍ଞା ଚଳି ବୋଲି କେହି ପାରିବେନି ସେଠି ଆଜ୍ଞା। ସେଠି ବି ଯେଉଁ ଜମି ସେଠି ଆଜ୍ଞା ଯେଉଁଠି ମାଲଟା ହେଇଛି।